ଲକଡାଉନ ଗୋଟେ ପଟେ ଲକଡାଉନ ପରିବାରକୁ ପରିବାର ସହିତ ଯୋଡ଼ିଛି, ଆଉ କୋଉଠି ନା କୋଉଠି ପୁଣି ଦୂରତ୍ୱକୁ ଚିହ୍ନାଇ ଦେଇଛି। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଲକଡାଉନ ଯୋଗୁଁ ପାଖାପାଖି 10 ଦିନ ହେଲାଣି ସମଗ୍ର ଦେଶ ପୁରା ଖାଁ ଖାଁ। ସତେ ଯେମିତି ଯେଉଁ ଭିଡ଼ ରହିଥିଲା, ଯେଉଁ ଜୀବନଶୈଳୀ ରହିଥିଲା, ତା ଉପରେ ରୋକ ଲଗେଇ ଦେଇଛି ଲକଡାଉନ। କିନ୍ତୁ କୋଉଠି ନା କୋଉଠି ମନେ ପକେଇ ଦେଇଛି ସେଇ 30 ବର୍ଷର ପରିବାର ଭିତରେ ଏକତ୍ରିତ ହୋଇ ବସିବା ଆଉ ପାରମ୍ପରିକ ପୌରାଣିକ ଚିତ୍ରକୁ ଦେଖିବା। ସାର୍, କ'ଣ କହିବେ? ଆଉ ଥରେ ଯଦି ଆମେ କହିବା, ଗୋଟେ ପଟେ ଯେ ଲକଡାଉନ ପରିବାରକୁ ଯୋଡ଼ିଛି, ଗୋଟେ ପଟେ ଲକଡାଉନ ପୁଣି ଦୂରତାକୁ ବଢ଼େଇ ଦେଇଛି ଗୋଟେ ପଟେ, ଆପଣ କେମିତି ଦେଖୁଛନ୍ତି?
ଏଇଟା ଲକଡାଉନ ମୁଁ ପ୍ରଥମେ ଧନ୍ୟବାଦ ଦେବି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ଯେ ଏଇ ଲକଡାଉନ କରିକିରି ଭାରତ ପରି ଗୋଟେ ମାନେ ଏତେ ଉନ୍ନତି, ଏତେ ପଇସା ବାଲା ରାଷ୍ଟ୍ର ନୁହଁ ଆମେ, କିନ୍ତୁ ତବେ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ଏଇଟାକୁ ଲକଡାଉନ କରିକିରି କରୋନାକୁ ବହୁତ ଭଲ ଭାବରେ କଣ୍ଟ୍ରୋଲ କରିପାରିଛନ୍ତି। ତେଣୁକରି ମୁଁ ଧନ୍ୟବାଦ ଦେବି ସେମାନଙ୍କୁ। ତା ସହିତ ଆମର ଏଇ କଳିଙ୍ଗ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଘର ଘର ବୁଲିକିରି ଆୱାରନେସ୍ କରୁଛନ୍ତି ଲୋକଙ୍କୁ ଆଉ ଲୋକଙ୍କର ଚିନ୍ତାଧାରାଟାକୁ ଚେଞ୍ଜ କରିଛନ୍ତି ଯେ ଆପଣମାନେ ଘରେ ଲକଡାଉନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ସାର୍, କ'ଣ କହିବେ? ପୁଣି ଥରେ ଗୋଟେ ପରିବାର ଗୋଟେ ଜାଗାରେ, ବରିଷ୍ଠ କୁହନ୍ତୁ, କନିଷ୍ଠ କୁହନ୍ତୁ, ସମସ୍ତେ ଆଉ ଥରେ ରାମାୟଣ ମହାଭାରତର ସ୍ମୃତି ତାଜା ହେଇଯାଉଛି, କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ହେଇଛି ଏଇଟା। ହିନ୍ଦୁ ସଭ୍ୟତାର ଏଇଟା ଗୋଟେ ସାଂସ୍କୃତିକ ଜାଗରଣ ହେଇଛି ଆଉ ସମସ୍ତେ ମିଶିକି ଦେଖୁଛନ୍ତି। ପିଲାମାନେ ଆମେ ଜାଣିପାରୁଛନ୍ତି ଆମ ସଭ୍ୟତା କ'ଣ, ସଂସ୍କୃତି କ'ଣ। ତେଣୁ ଏଇଟା ନିହାତି ଗୋଟେ ମାନେ ନିହାତି ସୁନ୍ଦର ପ୍ରୟାସ ଏଇଟା କେନ୍ଦ୍ର ସରକାରଙ୍କର। ଆଉ ରାଜ୍ୟ ସରକାର ବି ମାନେ ସେଇ କରୋନା ପାଇଁ ସମସ୍ତେ ସହଯୋଗ କରୁଛନ୍ତି ଆଉ ଜନତା ବି ସହଯୋଗ କରୁଛନ୍ତି। ସବୁଠୁ ଖୁସିର ବିଷୟ।
ଆଜି କରିବ 11-12 ଦିନ ହେବ ମୁଁ ଜଗଦଲପୁରଠୁ ଏଠି ଆସିଥିଲି, ଝିଅ ଘରେ ବୁଲିବା ପାଇଁ ଆସିଥିଲି ଆଉ କରୋନାର ଚାଲି ହୋଇଗଲା। ଆଜି କରିବ 11 ଦିନ ହେବ, 10-11 ଦିନ ମୁଁ ଘରଠୁ ବାହାରେ ବି ବାହାରି ପାରିଲି ନାହିଁ। ମାତ୍ର ଏତିକି ଗୋଟେ ଭାଗ୍ୟ କି ଝିଅ, ପୁଅ, ନାତି ନାତୁଣୀ ସଫା ସାଙ୍ଗରେ ବସି ଆମେ ରାମାୟଣଟା ଦେଖୁଛୁ। ଆଗ ଆମେ ଆପଣା ବାବୁ ମା ସାଙ୍ଗେ ବସିକିରି ଦେଖୁଥିଲୁ, ଏବେ ଆମ ସାଙ୍ଗରେ ସବୁ ବସିକିରି ଦେଖୁଛନ୍ତି। ଏଇଟା ମନକୁ ବହୁତ ଭଲ ଲାଗିଲା।
ସକାଳେ ରାମାୟଣ ଦେଖୁଛୁ ଆଉ ରାତିରେ ସବୁ ପାଠ ସରିଲା ପରେ ଆଉ ଥରେ ସବୁ ଗୋଟେ ସାଙ୍ଗେ ବସିକିନା ଆଉ ଥରେ ରାମାୟଣ ଟିକେ ଦେଖୁ ରାତିରେ ଆଉ ସକାଳେ, ଆଉ ବାକି ନା ପାଠ।
ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସୁରକ୍ଷିତ ରହିବା, ଘରେ ରହିବା, କରୋନାକୁ ନା କରିବା। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।